ଫ୍ରେଣ୍ଡସ୍, ଏଇଠି ମୁଁ ପନିର ବନେଇବା ପାଇଁ ପନିର ନେଇଯାଇଛି 200 ଗ୍ରାମ। ଆଉ ଏଇଠି ଆଳୁ ଗୋଟେ ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁ ଅପସନାଲ୍, ଆପଣ ଚାହିଁଲେ ଆଳୁ ପକାଇ ବି ନ ପାରନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଳୁକୁ ଭାଜିଦେବା ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ନେଇଯାଇଛି, ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। ଏବେ ପନିରକୁ ବି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପନିର ଫ୍ରାଏ ହେଇଗଲାଣି। ତାକୁ ବେଶୀ ଫ୍ରାଏ କରିବାନି, ନହେଲେ ଟାଇଟ୍ ହେଇଯିବ। ତାକୁ ଏବେ ବାହାର କରିଦେବା।
ଦେଖନ୍ତୁ, ପନିର ଆଉ ଆଳୁ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଆଉ ପୋସ୍ତ କରିବାକୁ ମେନ୍ ଜିନିଷ ହେଲା ପୋସ୍ତ। ଏଇଠି ମୁଁ ପୋସ୍ତ ଟିକେ 2 ଚାମଚ ନେଇଯାଇଛି, ଅଦା ଟିକେ, କଞ୍ଚା ଲଙ୍କା, ଟମାଟର 2ଟା। କଞ୍ଚା ଲଙ୍କା, ଟମାଟର ଆଉ ଅଦା ଅଲଗାକୁ ବାଟିବା, ପୋସ୍ତକୁ ଅଲଗା ବାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟର ପେଷ୍ଟ ହେଇଗଲା, ଏଠି ପୋସ୍ତ ପେଷ୍ଟ ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏଠି ମୁଁ ପ୍ୟାନ୍ଟା ବସେଇ ଦେଇଛି, ସେଥିରେ ଟିକେ ତେଲ ପକାଇଦେବା। ତ ଆମେ ତ ନବରାତ୍ରି ପାଇଁ ବନଉଛୁ ବିନା ପିଆଜ ରସୁଣର, ତ ରିଫାଇନ୍ ତେଲ ଏବେ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ପକାଇଦେବା ଗୋଟା ଗରମ ମସଲା। ତାପରେ ଏବେ ପକାଇଦେବା ସେଇ ଟମାଟର ପେଷ୍ଟଟାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟର ପକାଇ ସାରିଲା ପରେ ମୁଁ ଏଠି ହଳଦୀ, ଲୁଣ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାକୁ ଏବେ ପୁରା ବଢ଼ିଆ ଭାବରେ ଭଲ କଷିଦେବା। ଏଇଠି କଭର କରିଦେଇକି 5-10 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଛାଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା କଷି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସେଥିରେ ଆଳୁକୁ ପକାଇ ଦେଇଛି ମୁଁ, ଆଉ ଟିକେ କଷିବା। ଆଳୁଟା ଟିକେ ସିଝିଯିବ, 5-10 ମିନିଟ୍ ଭିତରେ ସିଝିଯିବ। ଆଳୁଟା ତ ଭଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଟିକେ ସିଝି ଯାଇଛି, ଟିକେ ସିଝିଛି। ଏବେ ସେଥିରେ ପକାଇଦେବା ପନିର। ପନିରଟାକୁ ପକାଇ ଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରି ରଖିଦେବା। ଟିକେ ଲୁଣ ମସଲା ସବୁ ଯେମିତି ତା ସାଙ୍ଗରେ ଭେଦିଯିବ। ତାପରେ ଆମେ ଯାଇକି ପୋସ୍ତ ଦେବା। ପୋସ୍ତଟା ଲାଷ୍ଟରେ ଦେବା, ପୋସ୍ତଟା କଷା ହେବନି।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପୁରା ଆଳୁଟା ପୁରା ବଢ଼ିଆ ଭାବରେ ସିଝି ଯାଇଛି, ପୁରା ସିଝି ଯାଇଛି। ଏବେ ସେଥିରେ ପୋସ୍ତ ପକାଇଦେବା। ଏବେ ଏଥିରେ ଆଉ ଟିକେ ପାଣି ପକାଇଦେବା। ଦେଖନ୍ତୁ, ପୋସ୍ତ ପକାଇକି ଆଉ ଟିକେ ପାଣି ଦେଇଦେଲି। ତାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ଫୁଟିଗଲା ପରେ ପୁରା ଏଇଟା ରେଡ଼ି ହେଇଗଲା। ପୋସ୍ତଟା ଟିକେ ଥଣ୍ଡା ହେଲା ପରେ ସେ ଆଉ ଟିକେ ଶୁଖିଯିବ। ତ ଏତିକିରେ ଅଫ୍ କରିଦେବା। ଏବେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବା। ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ପନିର ପୋସ୍ତ।